ଆଜିଠୁ ତୁ ତୋ ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ। ପୁରୁଣା କଥା ସବୁ ଭୁଲି ଯାଇକି ଜୀବନ ଦେଇକି ସମ୍ପର୍କକୁ ନିଭେଇବୁ। ମାଙ୍କ କଥା ମନେ ଅଛି ନା? ମୁଁ ଆସୁଛି। ଆରେ ଜୀବନ, ତୁ ଆସିଗଲୁଣି?
ମା, ତମେ ଏବେ ଏଠି?
କିଛି ନାହିଁ, ମୁଁ ଟିକେ ଜ୍ୟୋତି ସାଙ୍ଗରେ କଥା ହେଉଥିଲି। ମୁଁ କ'ଣ କହୁଥିଲି କି, ମା ଆମର ବହୁତ ଖୁସି, ତାଙ୍କ ନାତିର ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି। ଆଉ ତମେ ଦି ଜଣ ତାଙ୍କର ଅଣନାତି ହେବାର ଆଶାକୁ ପୂରଣ କରିବାକୁ ଯାଉଛ। ବାସ୍, ମୁଁ ଏ କ୍ଷୀର ଆଣିଥିଲି। ହଉ, ମୁଁ ଆସୁଛି।
ସାନବାବୁ, ଆପଣ?
ଆଜିଠୁ ତୁ ତୋ ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ। ପୁରୁଣା କଥା ସବୁ ଭୁଲି ଯାଇକି ଜୀବନ ଦେଇକି ସମ୍ପର୍କକୁ ନିଭେଇବୁ।
ଏଇ ଆସ ନା, ଟିକେ ଶୁଣ।
ଏଇ ଶୁଣ, ଇଏ କେମିତିଆ କଥା? ଏମିତି କ'ଣ କହୁଛ?
ଇଏ ମୁଁ ସିନେମାରେ ଦେଖିଥିଲି, ବାହାଘର ପରେ ସ୍ତ୍ରୀମାନେ ନା ତାଙ୍କ ସ୍ୱାମୀକୁ ଏମିତି ହିଁ ଡାକନ୍ତି। ମୁଁ ଏହି ସମ୍ପର୍କ ଗଢ଼ିବାକୁ ଚାହୁଁଛି ନା, ସେଇଥିପାଇଁ ଏମିତି ଚେଷ୍ଟା କରୁଥିଲି।
ସିନେମାରେ ଦେଖିଥିଲ? କୋଉ ଯୁଗର ସିନେମାରେ ଦେଖିଥିଲ ତମେ? ଆଜିକାଲି କେହି ଏମିତି କରନ୍ତିନି। ତମ ଚେଷ୍ଟା ନା ପୁରା ବେକାର, ବୃଥା।
ନହେଲେ ତମେ ତ ବାହାଘର ପରେ କେମିତି ସମ୍ପର୍କ ରଖନ୍ତି ସବୁ ଭଲ କରି ଜାଣିଛ, ଆଉ PhD କରିଛ ନା।
ଯେତିକି ଜାଣିଛି ତମଠୁ ବେଶୀ ଜାଣିଛି। ବିବାହ ଏମିତି ଏକ ବନ୍ଧନ ଯାହା ପରେ ପୁଅ ଝିଅ ଦି ଜଣ ଯାକ ଆଇନ ଅନୁସାରେ ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତି।
ଏଇସବୁ ବହିର ପାଠ ମୁଁ ଶୁଣିବାକୁ ଚାହେଁନି। ପଢ଼ିବା ଆଉ ବୁଝିବା ଭିତରେ ନା ବହୁତ ଫରକ ଅଛି।
ଓହୋ, ତାହେଲେ ଏମିତି କେମିତି ହବ ଜ୍ୟୋତି? କାହିଁକିନା ଆମେ ଦୁହେଁ ତ ଜାଣିନେ ଯେ କ'ଣ କରିବାକୁ ହବ।
ମୋ ବାପା କୁହନ୍ତି, ସମ୍ପର୍କ ଯାହା ବି ହେଇଥାଉ ନା କାହିଁକି, ତାକୁ ପାଳିବାର ଆଧାର ଗୋଟିଏ।
କ'ଣ?
ଭରସା, ପରସ୍ପର ଉପରେ ଭରସା। ମୁଁ ଜାଣିଛି ତମେ ମୋତେ ଭଲ ପାଅନି, ହେଲେ ଭରସା ତ କରିପାରିବ ନା? ମାନେ କୋଉଠୁ ନା କୋଉଠୁ ତ ଆମକୁ ଆରମ୍ଭ କରିବାକୁ ପଡ଼ିବ। ଆଉ ହଁ, ଏମିତି ସେମିତି ଉପରେ ଠାଉଣିଆ ଭରସା ନୁହେଁ, ପୁରା ପକ୍କା ଭରସା। ମାନେ ଜଣଙ୍କ ଗୋଡ଼ ଯଦି ଖସି ଯାଉଥିବ ନା, ଅନ୍ୟ ଜଣକ ପ୍ରସ୍ତୁତ ଥିବା ଦରକାର ତାକୁ ବଞ୍ଚେଇବା ପାଇଁ।
ଏମିତି ଯେମିତି ବଞ୍ଚେଇଲେ, ଏମିତି ଆଗକୁ ବି ବଞ୍ଚେଇବି, ତମକୁ ବି ଆଉ ଆମ ସମ୍ପର୍କକୁ ବି। କିନ୍ତୁ ହଁ, ଯଦି ତମେ ଭରସା କରିବ ତାହେଲେ।
ତମେ କରିବ ତ?
ପୁରା ବୋତଲ ସାରିଦେଲି, ତଥାପି ନିଦ କାହିଁକି ହଉନି? ପବନ, ଏ ଶବ୍ଦ କୁଆଡ଼ୁ ଆସୁଛି? କିଏ? କିଏ ସେଠି? କିଏ? କିଏ ସେଠି?
ଏଠି? ମୁଁ ପଚାରୁଛି ବା କିଏ? କିଛି କହୁନ କାହିଁକି? କିଏ ଅଛ ଏଠି? ହଁ, କିଏ? କିଏ ସେଠି? ସେଠି କିଏ? କିଏ? ମୁଁ ପଚାରୁଛି ବା କିଏ? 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 ଏମିତି କାହିଁ କରୁଛ?
ମା।
ପବନ, ମୋ ପୁଅ।
ମା, ମୋ ଆତ୍ମାକୁ ଶାନ୍ତି କରା ମା।
ପବନ, ହେଲେ ବାପା, ତୋ ସ୍ୱର
ଏତେ ତଳକୁ ଖସି ପଡ଼ିଲେ କଣ ଆଉ ବାକି ରହିବ ମା?
ଠିକ କହିଛୁ ବାପା। କହ ବାପା, କହ, ମୁଁ ତୋ ଆତ୍ମାକୁ ଶାନ୍ତି ଦେବା ପାଇଁ କ'ଣ କରିବି? ମୁଁ ସବୁ କିଛି କରିପାରିବି, କହ।
ମୁଁ ପ୍ରତିଶୋଧ ଚାହେଁ ମା, ପ୍ରତିଶୋଧ।
ମୋ ଧନ, ମୁଁ ତୋ ପାଇଁ ସବୁ କିଛି କରିବି ରେ, ଯେମିତି ବି ହଉ ମୁଁ ତୋ ଆତ୍ମାକୁ ଶାନ୍ତି ଦେବି।
ମୋ ସାଥିରେ ଧୋକା ହେଇଛି। ମୁଁ ମରିବା ପରେ ବି କଷ୍ଟ ପାଉଛି, ଅତୃପ୍ତ ହେଇ ଘୁରି ବୁଲୁଛି। ମୋ ଅପରାଧୀକୁ ତମକୁ ଶାସ୍ତି ଦବାକୁ ପଡିବ ମା, ତାହେଲେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ। ମୋ ଅପରାଧୀ କିଏ ଜାଣିଛ ତ ମା?
ହଁ।
କାଲି ରଥଯାତ୍ରାରେ ତମକୁ ସେ କାମ ସାରିବାକୁ ପଡିବ ମା।
ମୋ ଧନ, ମୋ ବାପା, ତୋ ପାଇଁ ମୁଁ ସବୁ କିଛି କରିପାରିବି। ତୋ ଆତ୍ମାକୁ ମୁଁ ଶାନ୍ତି କରେଇବି।
ଖୁଡ଼ି, ଆପଣ ଏଇଠି କ'ଣ କରୁଛନ୍ତି?
ମୁଁ କ'ଣ କଲି ନ କଲି ସେଥିରୁ ତତେ କ'ଣ ମିଳିବ? ହଁ, ସବୁ କଥାରେ ମୁଣ୍ଡ ପୁରଉଛି, ତ ନିଜ କାମରେ ମନ ଦେ।
ଖୁଡ଼ି, ମୋର କହିବାର ଉଦ୍ଦେଶ୍ୟ ସେୟା ନଥିଲା। ଆଉ ଆପଣଙ୍କୁ ଯଦି କିଛି ଦରକାର ଥିଲା ତାହେଲେ ମୋତେ ଡାକି ଦେଇଥାନ୍ତେ।
ଆଜିକାଲି ମା ଠାକୁରାଣୀଙ୍କର ତୁ ଦରକାର, ମୋର ତ ଏଠି କାମ କ'ଣ?
ତତେ ଆଉ ଜ୍ୟୋତିକୁ ଏ ଘରକୁ ଉତ୍ତରାଧିକାରୀ ଦବାକୁ ହବ, ଆଉ ସିଏ ପବନ ରୂପରେ ଏ ଦୁନିଆକୁ ଆସିବ।
ନିଜ ସ୍ୱାମୀକୁ ଛାଡ଼ି ରାତି ଅଧରେ ଏଠି ସେଠି କ'ଣ ବୁଲୁଛୁ?
ମା ଠାକୁରାଣୀଙ୍କୁ ଉତ୍ତରାଧିକାରୀ କେମିତି ଦେବୁ? ହଁ, ଶାଶୁ ମାଙ୍କ ଜରିଆରେ ମୋ କାମ ସହଜ ହେଇଗଲା। ଏବେ ଖାଲି ସେ ମୋ କଥାକୁ ଘୋଳି ବାଟିକି ପିଇବେ। ମୋତେ ଖାଲି ଟିକେ ସ୍ୱର ବଦଳିବାକୁ ପଡ଼ିଲା, ନିଜ ବେଶଭୂଷା ବଦଳିବାକୁ ପଡ଼ିଲା। ଏସବୁ ବି ତ ମୁଁ ତମଠୁ ଶିଖିଛି ନା ପବନ ବାବୁ। ତମେ କେତେ ସୁନ୍ଦର ନାଟକ କରୁଥିଲ। ଏବେ ଯୋଉ ନିଆଁ ଝୁଲ ମୁଁ ଲଗେଇଛି, ସେଇ ନିଆଁ ଜଳି ହୁତୁ ହୁତୁ ହେଇ ସମସ୍ତଙ୍କୁ ଭସ୍ମ କରିଦବ।
ନିଅ, ଏ ଟଙ୍କା ରଖିଦିଅ।
କ'ଣ ପାଇଁ?
ମୋ ରୋଜଗାରର ଗୋଟେ ଭାଗ ମୁଁ ତମକୁ ଦଉଛି।
କିନ୍ତୁ ଏ ପଇସା ନେଇ ମୁଁ କ'ଣ କରିବି? ମୋ ପାଖରେ ତ ସବୁ ଅଛି।
ଜ୍ୟୋତି, ଏଇଟା ଖାଲି ଟଙ୍କା ନୁହେଁ, ଜଣେ ସ୍ତ୍ରୀର ଅଧିକାର। ତମେ ହୁଏତ ବୁଝିପାରୁନ, ମୁଁ ଆମ ସମ୍ପର୍କକୁ ଦୃଢ଼ କରିବାକୁ ଚେଷ୍ଟା କରିବି। ରଖ।
ତାହେଲେ ତମେ ଆଜି ନିଜ ହାତରେ ମୋତେ ସିନ୍ଦୁର ପିନ୍ଧେଇ ଦିଅ।
ଶୁଣନ୍ତୁ, ଇଏ ମୁଁ କ'ଣ କହୁଥିଲି କି, ଗୋଟେ ସଧବା ସ୍ତ୍ରୀ ଲୋକକୁ କେତେ କ'ଣ ପିନ୍ଧିବାକୁ ପଡ଼େ ନାଇଁ? ଚୁଡ଼ି, ମଙ୍ଗଳସୂତ୍ର, ସିନ୍ଥି, ସିନ୍ଦୁର। ଆଉ ଏଇଠି ତ ମୋ ସ୍ୱାମୀ ନିଜ ମୁହଁରେ ଟିକେ ହସ ବି ପିନ୍ଧିବାକୁ ପ୍ରସ୍ତୁତ ନାହାନ୍ତି। ହଉ, ତାହେଲେ ମୁଁ ବି ଆଜି ତମକୁ ସିନ୍ଦୁର ପିନ୍ଧେଇବି।
ମୁଣ୍ଡ ଖରାପ ହେଇଯାଇଛି ତମର? ସକାଳୁ ସକାଳୁ ଏ କି ବକବାସ କରୁଛ ତମେ? ନାଇଁ ଜ୍ୟୋତି, ଜ୍ୟୋତି, ସବୁ ମଜାକ ନାହିଁ। ଶୁଣ, ଆରେ ନାଇଁ ନାଇଁ ନାଇଁ, ଜ୍ୟୋତି, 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 ନାଇଁ ନାଇଁ ଜ୍ୟୋତି, ସଫା ଡ୍ରେସଟା ଖରାପ ହେଇଯିବ।
ଟିକେ। ଆରେ ଟିକେ ଲଗେଇବାକୁ ଦିଅନ୍ତୁ ନା।
ନାଇଁ।
ଆପଣ ଏମିତି କହି ମୋ ସିନ୍ଦୁରର ଅପମାନ କରୁଛନ୍ତି। ଏବେ ତ ମୁଁ ନିଶ୍ଚୟ ଲଗେଇବି। ହଁ, ମୁଁ ଏବେ ଲଗେଇବି।
ନାଇଁ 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 ନାଇଁ
ଟିକେ ଲଗେଇବାକୁ ଦିଅ ସାନ ବାବୁ।
ନାଇଁ ଜ୍ୟୋତି, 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 ସକାଳୁ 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 ତାମସା କରନି, ମଜା କରନି ମୋ ସହିତ।
ଦେଖ, ମୁଁ ଟିକେ ଲଗେଇବି, ଟିକେ।
ନାଇଁ ଜ୍ୟୋତି, ଜ୍ୟୋତି, କିଏ କ'ଣ କାହା ସ୍ୱାମୀକୁ ସିନ୍ଦୁର ଲଗାଏ? ପଞ୍ଚା।